କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବୁଧବାର ଆଇପିଏଲ୍ ଖେଳାଯାଇଥିବା ମ୍ୟାଚ୍ରେ ବିରାଟ କୋହଲିଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଗୁଜୁରାଟ ଟାଇଟାନ୍ସ ଖେଳାଳି ସାଇ ସୁଦର୍ଶନ ଦ୍ୱାଦଶ ଓଭରରେ ଏକ ସଟ୍ ମାରିଥିଲେ, ଯେଉଁଥିରେ ଡିପ୍ ମିଡ୍ ୱିକେଟ୍ ଠାରେ ଠିଆ ହୋଇଥିବା କୋହଲି ବଲ୍ ଧରିବାକୁ ଚେଷ୍ଟା କରୁଥିବା ବେଳେ ଆହତ ହୋଇଥିଲେ। ବଲ୍ ତାଙ୍କ ଆଙ୍ଗୁଠିକୁ ବହୁତ ଜୋରରେ ଆଘାତ ଦେଇଥିଲା। ଏହାପରେ ସେ ପଡ଼ିଆରେ ବସି ଯାଇଥିଲେ। ତେବେ କୋହଲି ଏହି ଫିଲ୍ଡିଂ ମିସ୍ କରିଥିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅନେକ ଲୋକ କହୁଛନ୍ତି ଯେ ଫିଲ୍ଡିଂ ମିସ୍ ହୋଇଗଲା ବୋଲି ନାଟକ କଲେ ବିରାଟ କୋହଲି। ମିଛଟାରେ ପଡ଼ିଆରେ ବସିଗଲେ ଏବଂ କହିଲେ ଆଙ୍ଗୁଠିରେ ଜୋରରେ ବାଜିଛି। କିନ୍ତୁ ଅନ୍ୟ କିଛି ଲୋକ କହୁଛନ୍ତି ଯେ ବଲ୍ଟି ବହୁତ ସ୍ପିଡରେ ଆସିଥିଲା, ତାଙ୍କ ଆଙ୍ଗୁଠିରେ ବାଜିବାରୁ ସେ ବହୁତ କଷ୍ଟ ଅନୁଭବ କରିଥିଲେ, ଯନ୍ତ୍ରଣା ଅନୁଭବ କରିଥିଲେ, ସେଥିପାଇଁ ବଲ୍ଟିକୁ ସେ ଛାଡ଼ି ଦେଇଥିଲେ। ବର୍ତ୍ତମାନ ମୁଖ୍ୟ ପ୍ରଶିକ୍ଷକ ଆଣ୍ଡି ଫ୍ଲାୱାର ତାଙ୍କ ଆଘାତ ଉପରେ ଏକ ଅପଡେଟ୍ ଦେଇଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମୁଖ୍ୟ ପ୍ରଶିକ୍ଷକ ଆଣ୍ଡି ଫ୍ଲାୱାର ବିରାଟ କୋହଲିଙ୍କ ଆଘାତ ସହ ଜଡ଼ିତ ପ୍ରଶ୍ନ ଉପରେ ଆଶ୍ୱସ୍ତିକର ଖବର ଦେଇଛନ୍ତି। ସେ କହିଛନ୍ତି ଯେ ବିରାଟ କୋହଲି ଭଲ ଅଛନ୍ତି, ଆଘାତ ଗୁରୁତର ନୁହେଁ। ତେବେ ଏହା ଶୁଣି ବିରାଟ କୋହଲିଙ୍କ ପ୍ରଶଂସକ ବହୁତ ଖୁସି ଅଛନ୍ତି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।